ପିପିଲି ଅଞ୍ଚଳରେ ନାବାଳିକା ଦୁଷ୍କର୍ମ ଘଟଣାରେ ତ୍ୱରିତ ନ୍ୟାୟ ପାଇଁ ଏସ୍ପିଙ୍କୁ ଭେଟିଲେ ବିଜେଡି ପ୍ରତିନିଧି ମଣ୍ଡଳୀ। ଏ ମାମଲାରେ କଠୋର ଆଇନଗତ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ରଖିଛି ବିଜେଡି ଟିମ୍। ସେହିପରି ସତ୍ୟବାଦୀ ଏବଂ ପିପିଲି ଅଞ୍ଚଳରେ ଅବାଧ ନିଶା କାରବାର, ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ପରିସ୍ଥିତି, ବେଆଇନ ବାଲି ଓ ପଥର ଚାଲାଣ ନେଇ ଏସ୍ପିଙ୍କୁ ଅବଗତ କରାଯାଇଛି। ଆଇନ ଶୃଙ୍ଖଳା ପରିସ୍ଥିତି ଏବଂ ନାରୀ ସୁରକ୍ଷା ନେଇ ସେମାନେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି। କିଛି ଦିନ ତଳେ ପିପିଲିରେ ଜଣେ 7 ବର୍ଷିୟା ନାବାଳିକାଙ୍କୁ ଦୁଷ୍କର୍ମ ଅଭିଯୋଗ ହୋଇଥିଲା। ଏ ଘଟଣାରେ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ତୁରନ୍ତ ଚାର୍ଜସିଟ୍ ଦାଖଲ ସହ ଫାଷ୍ଟଟ୍ରାକ୍ କୋର୍ଟରେ ମାମଲାର ବିଚାର ହେବ ବୋଲି ଏସ୍ପି ବିନୀତ ଅଗ୍ରୱାଲ ସୂଚନା ଦେଇଛନ୍ତି।
ଅତି ଦୟନୀୟ ଭାବରେ ଗୋଟେ 7 ବର୍ଷର ଝିଅକୁ ଯେଉଁଭଳି ଭାବରେ ଧର୍ଷଣ କରାଯାଇଛି, ସେଇ ବାବଦରେ ଆଜି ପୂର୍ବତନ ମୁଖ୍ୟମନ୍ତ୍ରୀ, ଆମ ଦଳର ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ବିଜୁ ଜନତା ଦଳର ଗୋଟେ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଆସିଥିଲୁ। ଆମର ସାଙ୍ଗରେ ପୂର୍ବତନ ସାଂସଦ ଶର୍ମିଷ୍ଠା ସେଠୀ, ରାଜଶ୍ରୀ ମଲ୍ଲିକ, ଲୋପାମୁଦ୍ରା ବକ୍ସିପାତ୍ର ଆଉ ଆମର ରାଜ୍ୟସଭା ସାଂସଦ ଭାଇ ଲକି ଆଉ ଜିଲ୍ଲାର ସଭାପତି ଭାଇ ଉମା, ଆମ ପିପିଲିର ବିଧାୟକ ସମସ୍ତେ ମିଳିମିଶି ଆମେ ଏସ୍ପିଙ୍କ ପାଖକୁ ଆସିଥିଲୁ ସେଇ ଗ୍ରିଭେନ୍ସ ନେଇ। ଆମେ ବିଜୁ ଜନତା ଦଳର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଆସିଥିଲୁ। ଆମେ କ୍ୟାପିଟାଲ ହସ୍ପିଟାଲକୁ ଯାଇ ପୀଡ଼ିତାକୁ ଭେଟିଲୁ, ତାର ପରିବାରକୁ ଭେଟିଲୁ। ଆମ ପାଖରେ ଶବ୍ଦ ନାହିଁ କୋଭଳି ଭାବରେ ତାକୁ ବର୍ଣ୍ଣନା କରାଯିବ। ଏସ୍ପି ପ୍ରତିଶ୍ରୁତି ଦେଇଛନ୍ତି, ନିଶ୍ଚିତ ଭାବରେ ସେ ଲୋକ ଆରେଷ୍ଟ ହେଇଛି, କିନ୍ତୁ ଆରେଷ୍ଟ ହେଲେ ଆମର ମନ ଶାନ୍ତି ନାହିଁ।
ଏବଂ ଇଏ ପ୍ରଥମ ଘଟଣା ନୁହେଁ ଡେଲାଙ୍ଗ ପିପିଲି ନିର୍ବାଚନ ମଣ୍ଡଳୀରେ। ଆପଣ ଦେଖୁଥିବେ ବାରମ୍ବାର ଏଇଭଳି ଘଟଣା ଘଟି ଚାଲିଛି। ନବମ ଶ୍ରେଣୀର ଗୋଟେ ଛୁଆଟେ ପ୍ରେଗନେଣ୍ଟ ହେବା ଘଟଣା ହେଉ କି ଆମର ରତନପୁର ଘଟଣା ହେଉ, ଆପଣ ସମସ୍ତେ ଅବଗତ ଅଛନ୍ତି କେଉଁଭଳି ଆଇନ ଉପରୁ ଜନସାଧାରଣଙ୍କ ବିଶ୍ୱାସ ଏବଂ ଭରସା ଉଠିଯାଇଛି। ପିଲାଙ୍କୁ ସ୍କୁଲ ଛାଡ଼ିବା ପାଇଁ ଆଜି ମା ବାପା ଯାଉଛନ୍ତି ଆଉ ତାଙ୍କୁ ସାଇକେଲରେ ଛାଡ଼ୁନାହାନ୍ତି କି ବସ୍ରେ ଛାଡ଼ୁନାହାନ୍ତି, କହୁଛନ୍ତି ଆମେ ନିଜେ ଯିବୁ ଆଣିବୁ।
ଆପଣ କହିଥିଲେ ଲୋକମାନଙ୍କୁ ସୁରକ୍ଷା ଦେବା କଥା, ସେ ସୁରକ୍ଷା ଦୟାକରି ଦିଅନ୍ତୁ, ନଚେତ୍ ଆଗାମୀ ଦିନରେ ଜନସାଧାରଣମାନେ ଆପଣଙ୍କର ଏଇ ଯେଉଁ ଥାନାକୁ ସାଙ୍ଗରେ ରଖି ଲୋକମାନଙ୍କୁ ଯେଉଁ ଅସୁରକ୍ଷିତ ଭାବେ ଛାଡ଼ି ଦେଇଛନ୍ତି, ଏ ଦୁଷ୍କର୍ମ ବଢ଼ିବାରେ ଲାଗିଛି।
ଜଣେ ଛୋଟ ଛୁଆଟେ ଧର୍ଷଣ ହେଇକରି ମେଡ଼ିକାଲରେ ସେ ଜୀବନ ସହିତ ବଞ୍ଚିବା ପାଇଁ ସଂଗ୍ରାମ କରୁଛି ଏବଂ ବିଶେଷ କରି ଆଜି ଏସ୍ପିଙ୍କ ସହିତ ଆଲୋଚନା କରିଛି।
କରାହେଇଛି ଆଣ୍ଡ ତାର ସାଙ୍ଗରେ ଆକ୍ୟୁଜ୍ଡକୁ ଇମିଡ଼ିଏଟଲି ପୁଲିସ ଆରେଷ୍ଟ କରିକି ଜୁଡ଼ିସିଆଲ କଷ୍ଟଡିକୁ ପଠାଇ ସାରିଛି ଆଣ୍ଡ କେସ୍ର ଶୀଘ୍ର ଆମେ ଚାର୍ଜସିଟ୍ କରିକି ଆମେ ଟ୍ରାଏଲ୍କୁ ବି ଏକ୍ସପିଡାଇଟ୍ କରେଇବୁ, ତାକୁ ଫାଷ୍ଟ ଟ୍ରାକ୍ କରେଇବୁ ଆଣ୍ଡ ଆମେ କମ୍ପ୍ଲିଟ୍ ଚେଷ୍ଟା କରିବୁ କି ଆକ୍ୟୁଜ୍ଡ ଅଗେନଷ୍ଟରେ ମ୍ୟାକ୍ସିମମ୍ ପନିଶମେଣ୍ଟ ତାର ଅଗେନଷ୍ଟରେ ସିକ୍ୟୋର କରିବା ପାଇଁ।